ରାସ୍ତା ନାହିଁ ନା ପୋଲ ନାହିଁ, ଯିବା ଆସିବାରେ ଅସୁବିଧା। ଆମେ ବର୍ତ୍ତମାନ ଅଛୁ ସୋଲ ପଞ୍ଚାୟତର ବିଞ୍ଜିଖୋଲର ଜଲଜଲା ଗ୍ରାମରେ। ଏଠୁ ଯିବାକୁ ହେଲେ ବର୍ଷା ଦିନେ ନାହିଁ ନଥିବା ଅସୁବିଧା। ବିପଦ ସଂକୁଳ ଗଛ ପକେଇ ପୋଲ ତିଆରି କରି ଯାଉଛନ୍ତି। ସମ୍ବଲପୁର ଆଉ ସୁନ୍ଦରଗଡ଼ ସୀମା ଭିତରେ ଏହି ଗାଁଟି। ସମ୍ବଲପୁର କିଛି କାମ କଲେ ସୁନ୍ଦରଗଡ଼ କିଛି କାମ କରୁଛନ୍ତି। ବା ଜାଗା ବିବାଦ ନେଇ ବର୍ତ୍ତମାନ ହଇରାଣ ହେଉଛନ୍ତି ଏହି ଗ୍ରାମବାସୀ। ସେମାନଙ୍କର ଅଭିଯୋଗ କରିଛନ୍ତି ଯେ ଏ ବର୍ଷ ଯଦି ପ୍ରଶାସନ ଆମ କଥା ଶୁଣିଲାନି, ଆମେ ଏ ବର୍ଷ ଭୋଟ ବର୍ଜନ କରିବୁ। ଆମେ ସେଇ ଗାଁରେ ଅଛନ୍ତି, ପଚାରି ବୁଝିବା କ'ଣ ପାଇଁ ସେମାନେ ଭୋଟ ବର୍ଜନ କରିବା, ସମସ୍ୟା କ'ଣ ରହୁଛି, କ'ଣ କହିବେ ଆଜ୍ଞା?
ହଁ ଆଜ୍ଞା, ଆମର ଏଇଟା ବିଞ୍ଜିଖୋଲ 8 ନମ୍ବର ୱାର୍ଡର ଜଲଜଲି ଗ୍ରାମ, 9 ନମ୍ବର ୱାର୍ଡର ଜଲଜଲି ଗ୍ରାମ। ଆଉ ଆମର ଏଠି ବ୍ରିଜ ନାଇଁନ, ରାସ୍ତା ନାଇଁନ, ଯେନ୍ଟାକି ଆମର ମାନେ ସମ୍ବଲପୁର ଡିଷ୍ଟ୍ରିକ୍ଟ ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଏଇଟା ବର୍ଡର ଜାଗା। ଏଇ ଗାଁଟା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଆଉ ସିଆଡ଼େ ସମ୍ବଲପୁର ଡିଷ୍ଟ୍ରିକ୍ଟର କିଛିଟା ମାନେ ରାସ୍ତା କାମ କରିଛନ୍ ଏନ୍ଆର୍ଜିଏସ୍ରୁ, କିନ୍ତୁ ବର୍ଷା ମାସ ହେଇଗଲେ ଆମର ଏଠୁ ମାନେ ଛୁଆମାନେ ବି ପଢ଼ି ଯାଇ ନି ପାରବାର୍। ଯେନ୍ଟାକି କାଠ ପୁଲିଆ କରିକିରି ଆମେ ଜାନା ନା କରୁଛୁ, ସେଟା ବି ମଝି ମଝିରେ ଭାଙ୍ଗି ଯାଉଛି। ଅନେକଟା ଅସୁବିଧା ସେ ସମ୍ମୁଖୀନ ବି ହେଲୁନ। ତାରପରେ ଆମେ ଆଜ୍ଞା ଆମର ବ୍ରିଜଟା ନିହାତି ଦରକାର, ଆଉ ରାସ୍ତାଟା ବି ଆମକେ କଂକ୍ରିଟ ଫଙ୍କ୍ରିଟ ଟିକେ ଟିକେ ହେଇଗଲେ ଆମେ ସୁବିଧାରେ ଯାଇପାରତୁ। ବହୁତ ଥର ଲେଖାପଢ଼ା କରିକିରି ଦେଲୁନ ଆମେ ଆମର ଗୁରୁଣ୍ଡିଆ ବ୍ଲକକୁ, ଯେ ସେମାନେ ଆଉ କିଛି ପଦକ୍ଷେପ ନେଇ ନେବାର। ତେଣୁ ଆମେ ଏ ବର୍ଷ ଯଦି ଏଇଟା ଆମର ଯଦି ସୁବିଧା କରାନିଯାଏ ଆମର ବ୍ରିଜ ଆଉ ରାସ୍ତାଘାଟ ଲାଗି ବେଲେ ଆମେ ଏ ବର୍ଷ ଭୋଟ ବର୍ଜନ କରବାର ଲାଗି ଆମ ଗ୍ରାମବାସୀ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେଇଛୁ।
କ'ଣ କହିବେ?
ହଁ ଆଜ୍ଞା, ଆମର ଏଇ ବିଞ୍ଜିଖୋଲ ଜଲଜଲି ପଡ଼ାରେ ଆମର ରାସ୍ତାଘାଟ ଠିକ୍ ନାହିଁ, ପୁଲିଆ ନାହିଁ। ଆମେ କାଠ ପକେଇକିରି ଯାଆସ କରୁଛୁ। କିଛି ପେସେଣ୍ଟ ହେଇଗଲେ ବି ଆମେ ଖଟରେ ବୋହିକି ନେଉଛୁ। ଏମିତି ବହୁତ ଅସୁବିଧା ହେଇଯାଉଛି। ସେଥିପାଇଁ ଆମେ ଏଇ ସୁବିଧା ନ କଲେ ଆମେ ଭୋଟ ବର୍ଜନ କରିବୁ।
କ'ଣ କହିବେ?
ଆଜ୍ଞା, ଆମର ଏଇ ରାସ୍ତାଘାଟଟା ଠିକ୍ସେ ହେବା ନାହିଁ। ଯେ ଯେତେ ଲେଖାପଢ଼ା କରିକି ଗୁରୁଣ୍ଡିଆ ବ୍ଲକକୁ ଦେଲେ ବି ସେମାନେ ଆଉ କିଛି ଆମର କଥା ଶୁଣୁନାହାନ୍ତି। ଆଉ ଆମେ ଯଦି ଏ ରାସ୍ତାଘାଟ ପୁଲିଆ ନ ହେବା, କଂକ୍ରିଟ ଫଙ୍କ୍ରିଟ ନ ହେବା, ଯିବା ଆସିବା ବହୁତ ଅସୁବିଧା। ଯଦି ନ କଲେ ଆମେ ଏ ବର୍ଷ ଭୋଟ ବର୍ଜନ କରମୁ।
କେମିତି ଯିବା ଆସିବା ବର୍ଷା ଦିନେ କେମିତି କରୁଛନ୍ତି, ଖରା ଦିନେ?
ଖରା ଦିନ ଜମିରେ ଚାଲୁଛୁ ଆଜ୍ଞା, ରାସ୍ତା ବି ନାହିଁ। ଆଉ ବର୍ଷା ଦିନ ତ ଏନ୍ତା ପାରି ପାରି ସାଇଡ୍ ଆଡ଼େ ଯଦି ଟିକେ କାଠ ପୁଲିଆ ପକେଇକି କରୁଛୁ, ଆଉ ନହେଲେ ଯାଇ ଯଦି ଭାଙ୍ଗିଯିବ କାଠ ପୁଲିଆ, ତାକୁ ସଜାଡୁଛୁ ଆଉ ବି ବନଉଛୁ ପୁଲିଆ।
କାଠ କଣ ଚାହୁଁଛନ୍ତି ଆପଣ?
ରାସ୍ତାଟା ହେଇଯାଉ, ପୁଲିଆଟା ହେଇଯାଉ, ଆଉ ଏ ରାସ୍ତାଟା କଂକ୍ରିଟ ଫଙ୍କ୍ରିଟ ବି ହେଇଯାଉ, ଟିକେ ଯିବା ଆସିବା କାଦୁଅ ହଉଛେ।
ନହେଲେ?
ଆଉ ନହେଲେ ଆମେ ଏ ବର୍ଷ ଭୋଟ ବର୍ଜନ କରିବୁ, ଭୋଟ ଦବୁନି।
କଣ କହୁଛନ୍ତି ଆପଣ?
ଆମେ ମାନେ ଯିବାର ଆସିବାର ଲାଗି ଆମର ମାନେ ଛୁଆ ପିଲା, ଆମେ ଗାଁରେ ସ୍କୁଲ ବି ନାହିଁ ବେଲେ ଅଲଗା ଗାଁକେ ଯାଉଛୁଁ। ମାନେ ସେମାନେ ଯିବାର ଆସିବାର ବି ସୁବିଧା ନାହିଁ। ଯଦି ବର୍ଷା ହେଇଗଲା ବୋଲେ ଆମେ ମା ବାପା କିଛି କାମ ବି କରିପାରବାନି। ତାକୁ ଲାଗି ସେ ଛୁଆ ଲାଗି ଆମେ ତାକେ ନେଉଛୁ, ଆଉ ସେ ତାର ଆସିବା ଟାଇମରେ ସେ ଜାଗାରେ ରହୁଛୁ। ଯଦି ବର୍ଷା ଆମ ନଦୀ ବଢିଯାଏ ଜୁରିଆ ବେଲେ ଆମେ ଜାଣିପାରୁ, ଛୁଆ ରହୁଛି ଆର ପାରେ, ଆମେ ରହୁଛୁ ଏପାରେ। ଯେତେବେଳେ ସେଟା ଶୁଖେ, ପାଣି କମେ ବେଲେ ଆମେ ଛୁଆ ଯାଇକିରି ଆମେ ଆଣୁଛୁ। ତାଲାଗି ଆମେ ମାନେ ରାସ୍ତା ହେଇଯାଉ ଆଉ କିଛି ବ୍ରିଜ ଫ୍ରିଜ ବନିଯାଉ, ଆମେ ସୁବିଧାରେ ଯାଇ ଆସିପାରମୁ। କିଛି ପେସେଣ୍ଟ ହେଲେ ବି ଆମେ ନେଇପାରମୁ।
ନହେଲେ କଣ ଏଥର ଡିସାଇଡ୍ କରୁଛ ଗ୍ରାମବାସୀ?
ନହେଲେ ଆମେ ଏଥର ନହେଲେ ଆମେ ଭୋଟ ବର୍ଜନ କରମୁ।
ଆପଣ ଦେଖୁଥିଲେ, ସେ କହିବା କଥା ନା ଭଲ ରାସ୍ତାଟି ଅଛି ନା ଯିବା ଆସିବାକୁ ପୋଲ ଅଛି। କାଠ ବର୍ଷା ଦିନେ ଯାଇତାଇ ଚଳିଯାଏ। କାଠ ପୋଲିଆରେ ବର୍ଷା ଦିନେ କାଠ ଗଛ କାଟି କାଠ ପୋଲିଆ ତିଆରି କରିକିରି ଦିଅନ୍ତି। ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଏଇ ଗାଁକୁ ନାହିଁ ମୌଳିକ ସୁବିଧା। ପ୍ରଶାସନ ନିଜେ ଆସି ଦେଖନ୍ତୁ କୋଉ ପରିସ୍ଥିତିରେ ଏମାନେ ରହୁଛନ୍ତି, ଇନକ୍ୱାରି କରନ୍ତୁ। ସମ୍ବଲପୁର ସୁନ୍ଦରଗଡ଼ ବର୍ଡର ଥିବାରୁ ଏମାନେ ଆଜି ହଇରାଣ। ଶେଷକୁ ନିଷ୍ପତ୍ତି ନେଇଛନ୍ତି, ଯେପର୍ଯ୍ୟନ୍ତ ଆମର ସୁବିଧା ନ ହେଇଛି ଏ ବର୍ଷ ଆମେ ଭୋଟ ବର୍ଜନ କରିବୁ। ବିଞ୍ଝାକଳ ଜଲଜଲି ଗ୍ରାମରୁ ରଞ୍ଜିତ ଚୌଧୁରୀ, ଓଟିଭି।